ଆମର କଟକ ରୋଡ ବ୍ୟବସାୟୀ ସଂଘ ଲକ୍ଷ୍ମୀ ସାଗର ଦୁର୍ଗା ପୂଜା ମଣ୍ଡପରୁ ଆମେ ଆସିଛୁ। ଆମର 43 ବର୍ଷର ପୂଜା। ତେଣୁ ଏଠି 30ଟି ମେଢ଼ ଭୁବନେଶ୍ୱର ଭସାଣି ଉତ୍ସବରେ ଏକତ୍ରୀକରଣ ହେବେ। ଆମ ଲକ୍ଷ୍ମୀ ସାଗର 1 ନମ୍ବରରେ ଅଛି। ବର୍ତ୍ତମାନ ସନ୍ଧ୍ୟା 5 ଘଣ୍ଟିକା ସମୟରେ ଯାତ୍ରା ଆରମ୍ଭ ହେବ। ଏହା ରାମ ମନ୍ଦିର ଛକ, ମଶାଣି ଛକ ଏବଂ ଆପଣଙ୍କର ମାଷ୍ଟରକ୍ୟାଣ୍ଟିନ ଛକ ଦେଇକିରି ରାଜମହଲ ଛକଠାରେ ସମାପ୍ତ କରାଯାଇ ଦୟା ନଦୀରେ ବିସର୍ଜନ କରାଯିବ।
ଆଉ କଣ ସବୁ ନିଷ୍ପତ୍ତି ନିଆଯାଇଛି, କିପରି ଶୃଙ୍ଖଳା?
ଆଜି ଶୃଙ୍ଖଳାରେ ଆମର 120 ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ତି ଆମ ସାଙ୍ଗରେ। ତେଣୁ ନାଚ ଗୀତ, ପାରମ୍ପରିକ ଘୋଡ଼ା ବାଜା, ହାତୀ ଆଉ ଆପଣଙ୍କର ଚାଙ୍ଗୁ, ଡ୍ରମ୍ ବାଜା, ଏଇ ଘଣ୍ଟ କୀର୍ତ୍ତନ ଏଇଥିରେ ହେବ।
ଯେପରି ଆପଣମାନେ ଦେଖୁଥିଲେ, ଆମେ ଆଲୋଚନା କରୁଥିଲେ ଆଉ ଜଣେ ସଦସ୍ୟଙ୍କ ସହିତ, ଯିଏ ଏବେ କହୁଥିଲେ ଯେ ପାରମ୍ପରିକ ରୀତିନୀତି, ବାଜା, ଚାଙ୍ଗୁ ବାଜା ଇତ୍ୟାଦି ଦ୍ଵାରା ମାଙ୍କୁ ପାଛୋଟି ନିଆଯାଏ, ଯୋଉଠି ରାଜମହଲ ଛକ ପର୍ଯ୍ୟନ୍ତ ନିଆଯିବ ଏବଂ ତାପରେ ସେଠି ନିଷ୍ପତ୍ତି ନିଆଯିବ ଯେ କେଉଁ ରୁଟ ଦେଇ ସେମାନେ ଦୟା ନଦୀରେ ନେଇ ମାଙ୍କ ପ୍ରତିମୂର୍ତ୍ତି ବିସର୍ଜନ କରିବେ। ଯେପରି ଭାଇ ଆମର ପ୍ରତିକ୍ରିୟା ଦେଉଥିଲେ, ସେ ରାତି 4ଟା ହେଉ କି 2ଟା ହେଉ, କିନ୍ତୁ ମାଙ୍କ ପ୍ରତିମୂର୍ତ୍ତି କିପରି ଆଜି ଶୃଙ୍ଖଳାର ସହିତ ବିସର୍ଜନ କରାଯିବ। ଆଉ ଜଣେ ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ କୋଉ ପୂଜା କମିଟି?
ଆମେ କଟକର ଦୁର୍ଗା ପୂଜା କମିଟି, ଲକ୍ଷ୍ମୀ ସାଗର।
କିପରି ଶୃଙ୍ଖଳାର ସହିତ ଆଜି ମାଙ୍କୁ କୋଉ ରୁଟରେ ନିଆଯାଇକି ଆଜି?
ଆମେ ଆମର ଘୋଡ଼ା ମାନେ ଇଏ ଆଉ ହାତୀ, ବାଘ ଆଉ ଆମର ସାଜସଜ୍ଜା ଡିଜେ ଆଣିଛୁ। ଆମେ ଶୃଙ୍ଖଳିତ ଭାବେ ଯିବାକୁ ଚେଷ୍ଟା କରୁଛୁ। ଯଦି ଆମକୁ ବିଶୃଙ୍ଖଳା କରନ୍ତି, ସେଥିପାଇଁ ଆମେ କିଛି କରିପାରିବୁନି ଭାଇ। ଆମେ ବହୁତ ଶୃଙ୍ଖଳିତ ଭାବେ ଆମେ ଚାହୁଁଛୁ ଆମର ବାଜା ଫାଜା ଆସିବ, ଆମେ ଯିବୁ। ଟିକେ ଅପେକ୍ଷା କରିବାକୁ ପଡିବ, ଟାଇମ ଲାଗିବ।
ଆପଣ ଦେଖୁଥିଲେ ଯେପରି ସମସ୍ତେ ପ୍ରତିକ୍ରିୟା ଦଉଥିଲେ, ସମସ୍ତେ ପୂଜା ଶ୍ରଦ୍ଧାଳୁ ମାନଙ୍କ ସଂଖ୍ୟା ମଧ୍ୟ ଏଠି ଧୀରେ ଧୀରେ ବଢିବାରେ ଲାଗିଛି। ଦେଖିବା ପାଇଁ ସମୟ ବର୍ତ୍ତମାନ ସନ୍ଧ୍ୟା 5 ଘଟିକାରେ ପହଞ୍ଚି, କିନ୍ତୁ ଏଠି ଶ୍ରଦ୍ଧାଳୁ ମାନଙ୍କର ମନରେ ଉତ୍ସାହ ମଧ୍ୟ ବଢି ଚାଲିଛି ଯେ ଭସାଣି ଉତ୍ସବକୁ ନେଇ ଏବଂ ତା ସହିତ କିପରି ଶୃଙ୍ଖଳାର ସହିତ ମାଙ୍କ ପ୍ରତିମୂର୍ତ୍ତିକୁ ନେଇ ସେମାନେ ଭସାଣି କରିବେ, ତା ପ୍ରତି ମଧ୍ୟ ସମସ୍ତେ ବର୍ତ୍ତମାନ ଉତ୍ସୁକତା ବଢି ଚାଲିଛି।